କୁଡ଼ା କୁଲନୁ, ସାର୍ ଖତ ଦେଲୁ ଆଉ।
ଆଚ୍ଛା, ଏଇ ମର୍ଚି କେ ତାର ମଞ୍ଜିକେ ଜଗାଯିସି କି ଚାରା କରିକି କରାଯିସି?
ହଁ, ପଲ୍ହା ପକାସୁଁ ମଞ୍ଜିକି ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆମର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆସିଛୁ ଚମ୍ପାପରା ସଦର ବ୍ଲକ। ମହିଳା ଚାଷୀ ଜଣେ ବହୁତ ମର୍ଚି ଚାଷ କରିଛନ୍, ଯେନ୍ଟା ମହିଳା ଚାଷୀ ଜଣେ ବହୁତ ମର୍ଚି ଚାଷ କରିଛନ୍, ଯେନ୍ଟାକି ଆମେ ଲଙ୍କା ମର୍ଚ କହେସୁଁ। ତ ତାଙ୍କେ ପଚରାମା, ଜାନ୍ମା କେନ୍ ପ୍ରକାରରେ ଇ ମର୍ଚି ଚାଷଟା କରୁଛନ୍ ଆଉ ବୁଝମା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କର ପରିଚୟଟା ଟିକେ ଦଉନ୍।
ନମସ୍କାର। ଚମ୍ପାପରା।
ନାଇଁ, ନାଁଟା।
ନାଁଟା?
ମୋର୍ ନାଁ ସୁଶୀଲା ପିଙ୍ଗ ସେ ପିଙ୍ଗ ନି ଗୋ, କିଷାନ।
ହଁ, ସୁଶୀଲା।
କିଷାନ।
ସୁଶୀଲା କିଷାନ ନା?
ହୁଁ।
ଆଚ୍ଛା, ଏଇ ଯେନ୍ ମିର୍ଚା ଚାଷ କରୁଛନ୍, କେନ୍ ପ୍ରକାରରେ କରୁଛନ୍, ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍।
କେନ୍ତା କରସୁଁ ହେନ୍ତା।
ହଁ, ଏଇ ଭୂମି ପ୍ରସ୍ତୁତି କେନ୍ତା କଲେ?
ଜୁତା କୁଡ଼ା କଲୁ, ପାଏର୍
ଗ
କଲୁ, ଡୁଡ଼ା କୁଲନୁ, ସାର୍ ଖତ ଦେଲୁ ଆଉ।
ହଁ, ଆଚ୍ଛା, ଏଇ ମର୍ଚି କେ ତାର ମଞ୍ଜିକେ ଜଗାଯିସି କି ଚାରା କରିକି କରାଯିସି?
ହଁ, ପଲ୍ହା ପକାସୁଁ ମଞ୍ଜିକି ଆଉ ଯୋଗାସୁଁ।
ଆଚ୍ଛା, ଯେନ୍ ଫଲା ପକାସ ଯେନ୍, ଏ କେତେ ଦିନ ଥି ହସି ଫଲାଟା?
ହେନ୍ତା ମାସେ ଭିତରେ।
ମାସେ ଭିତରେ ହେଇସାଟା?
ହେନ୍ତା ମାସେ ଭିତରେ।
ମାସେ ଭିତରେ ହେଇସି ନା?
ହୁଁ।
ଆଚ୍ଛା, ଏଇ ଯେନ୍ କେତେ ଦୂରେ କେତେ ଦୂରେ ଯୋଗଉଛନ୍ ଏଇଟା?
ମୁଇଁ ତ ଜାଣେନି, ପାସେ ପାସେ ଯୋଗାସୁଁ।
ହଁ, ପାଶେ ପାଶେ ବୋଲେ ହାତେ ବିତେ କିଛି ହେନ୍ତା?
ଫୁଟେ ଅଧେ।
ହେନ୍ତା ହାତେ ହାତେ।
ହାତେ ହାତେ।
ହୁଁ।
ଆଚ୍ଛା, ଏଟା କାଣା ଦେଇଛନ୍ ଖତ ସାର୍?
ଖତ୍ ଦେଇଛୁଁ, ସାର୍ ଦେଇଛୁଁ।
କାଣା ଖତ ଦେଇଛ, ଗୋବର ଖତ କି ଛେଲ୍ ଖତ କାଣା?
ଗୋବର୍ ଖତ୍।
ଗୋବର ଖତ ଦେଇଛନ୍। ଆଚ୍ଛା, ଏଇଟା କେତେ ଏକର ପାଖାପାଖି କରିଛନ୍ ଏଇଟା?
କେ ନାଇଁ ନି ହୁଏ ଗୋ, ଏକରେ ଫିର ଦେଇଛୁଁ ଏଟା।
ନାଇଁ ହେଲେ ଫେର୍।
ସମସ୍ତଙ୍କର ମିଶିକିରି ଖୁବ୍ ନି ହବା?
ହଁ, ସବୁ ହେବା।
2 ଏକର ନେଇଯିବା।
ସବକରି ତ ମିଶିକରି ହେବା।
ହଁ, 2-3 ଏକର ହେଇଯିବା।
ହୁଁ।
ଆଚ୍ଛା, ଟୋଟାଲ୍ 3 ଏକର କରାହେଇছে ନାଇଁ? ଆଚ୍ଛା, ଏଇ ଯେନ୍ ମର୍ଚି ଚାଷ କରୁଛନ୍ତି, କଞ୍ଚା ବିକସନ୍ କି ପାଚିଲାଟା?
ପାଚିଲାଟା, ଶୁଖାଟା।
ଶୁଖାଟା କେତେ କିଲୋ ପ୍ରତି କେତେ ବିକସନ୍ ଏଟା?
କେତେ 110, 20, 30, 40 ହେନ୍ତା ହେସି।
ଆଚ୍ଛା, ଏଇ ଲଙ୍କା କେ, ମର୍ଚି କେ ଏଇ ପାଉଡ଼ର ନେଇ ବନେଇ କରି ନି ବିକବା ସେଟା?
ନି।
କେନ୍ସି କମ୍ପାନୀ ନି ଇଏ କରି?
ନି।
ଆଚ୍ଛା, ତ କେନ୍ ମାର୍କେଟ ନେସନ୍ ଏଟା ବଜାର?
ଆଏସନ୍, ନେଇକି ଆଏସନ୍। ହାରେ ଲୋକଟା ଆଇଥିଲା ଏଖେନ୍ କି ହେନ୍ତା ଆଏସନ୍।
ଆଚ୍ଛା, ବେପାରୀ ମାନକେ ମର୍ଚି ଦଉଛନ୍ ନାଇଁ କି?
ବେପାରୀ ମାନକେ ଦେସନ୍। ହଁ।
110, 120 ହେନ୍ତା ଯେନ୍ ବେଲେ ଯେନ୍ ସିଜନ୍ ନା।
150 ଫେର୍ ହେସି, ଘାଏ ଲେଖା 180, 160 ହେନ୍ତା ହେସି।
ହଁ, ମାନେ ଘରୁ ନେଇଯାଉଛନ୍ କହ ତାର୍ ମାନେ କି ବୋଲେ ଯେନ୍ ମର୍ଚି ଚାଷଟା କରୁଛନ୍, କେତେବେଲେ ଅମଳ ହେଇପାରୁଛି, କେତେ ମାସ ଲାଗଲେ?
ହଁ। ଏ ଲାଗୁଛେ ନ 7-8 ମାସ ହେଇଯାଉଛେ କେନି।
ଏଟା କେନ୍ ବେଲେ ଯୋଗେଇଥିଲ ଏଇଠି?
ଦଶରା ମାସନୁ କାହିଁ ଏଖେନ୍ ପଲେଇ ଯିବା କାହିଁ।
ଚୈତ ମାସ।
ହଁ, ବୈଶାଖ, ଚୈତ, ବୈଶାଖ।
ଆଚ୍ଛା, ତ ଏତ୍କି ପୁରସ୍କାର କେତେ ଇନକମ୍ ହେସି?
ହେସି ହେନ୍ତା 40-50 ହଜାର।
ମାନେ ମେହନତ କରିକରି 40,000 ଫାଇଦା ହେସି କି ଖାଲି ଢୁକି ଯିସି ବି?
ଢୁକସି ଫେର୍ ବାହାରସି ଫେର୍ ହେନ୍ତା ହେସି।
ମାନେ ସିଜନ୍ ଉପରେ ରହିଲା କହ, ବର୍ଷା ଯଦି ଭଲ୍ ପରିମାଣରେ ହେଲା ହେଲେ ଫାଇଦା ହେସି, ନହେଲେ ଲସ୍ ହେସି।
ହଁ, ଭଲ୍ ହେ। ହଁ। ହୁଁ।
ଆଚ୍ଛା, ନିଜେ କରୁଛନ୍ କି ଆଉ କେ କେ କରୁଛନ୍ ହେନ୍ତା? ମାନେ ଲେବର ଲଗେଇକରି କରୁଛ କି ନିଜେ କରୁଛ ହେଲେ?
ଲଗାସୁଁ, ଏକଲା କରିପାରବ କାଏଁ? ହଁ।
ହଁ, ଲେବର ଖର୍ଚ୍ଚ ଛାଡ଼ିକରି କେତେ କମାଇ ହେସି ହେଲେ ଫେର୍? 70-80 ହଜାର?
ଅବେ ହେନ୍ତା ନି ବାହାରସି।
ଭଲ୍ ପୋଷାସି ତ?
ମାନେ ଭଲ୍ ପୋଷୁଛେ?
ନି ପୁଷାବାର୍ ନ ଯେ କାଁ କରବ, ସୋଚ ଘରେ ବସିଥିମୁ ବୋଲେ କରୁଛୁ।
ହଁ, ଆଚ୍ଛା, ମାନେ ଏଇଟା ଯେନ୍ କରୁଛନ୍, କମ୍ ସେ କମ୍ ତ ମିନିମମ୍ 60-70 ହଜାର କମଉଥିବେ।
ହେନ୍ତା ହେସି ଫେର୍ ନି ଫେର୍ ହଏ, ସବୁବେଲେ ହେନ୍ତା ହେବା କାଏଁ ସବୁ।
ନାଇଁ, ସବୁବେଲେ ଗୋଟେ।
ଟିକେ ଜଗାଲେ କେନୁ ହେବା, ଆଉ ଟିକେ ଜଗାଲେ କେନୁ ହେବା ଆଉ।
ହଁ, ଆଚ୍ଛା, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ହଁ।